ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବରରୁ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ୪କୁ ବୃଦ୍ଧି ପାଇଛି। ଆଉ ଆଜି ସକାଳେ ମୟୂରଭଞ୍ଜରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ 3 ଆକ୍ରାନ୍ତ ସୁରତ ଫେରନ୍ତା ଆଉ କପ୍ତିପଦା ବ୍ଲକର। 3 ଜଣ ପୁରୁଷଙ୍କର ବୟସ ଥିଲା 21, 36 ଏବଂ 44 ବର୍ଷ। ସମସ୍ତେ 4 ମେରେ ସୁରତରୁ କପ୍ତିପଦା ପହଞ୍ଚିଥିଲେ। ଆସିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି ଯେ ସମସ୍ତ 3 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସୁରତରୁ ଆସିବା ପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାରୁ ଭୟର ଆଶଙ୍କା ନାହିଁ। ସେହିଭଳି ସମଗ୍ର ଜିଲ୍ଲା ଉପରେ ଏବେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯୋଉ ନୂଆ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ତାଙ୍କ ବାବଦରେ ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ପୁଣି ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଯେହେତୁ କରୋନା ପଜିଟିଭ ଚିହ୍ନଟ ହେଇଛି, ଇଏ ପୁଣି ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ପୁଣି ଚିନ୍ତାର ବିଷୟ ପକେଇଛି କହିପାରିବା। ପ୍ରଥମେ କହିପାରିବା ସକାଳୁ ଯେହେତୁ 3ଟି ପଜିଟିଭ ଚିହ୍ନଟ ହେଇଥିଲା, ନିଶ୍ଚିତ ରୂପେ ମୟୂରଭଞ୍ଜବାସୀ ଆତଙ୍କିତ ଥିଲେ। ଅନ୍ୟପଟେ ପୁଣି ଗୋଟେ ପଜିଟିଭ ନିଶ୍ଚିତ ରୂପେ ମୟୂରଭଞ୍ଜବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଅନ୍ୟପଟେ କହିପାରିବା ଯାହା ସୂଚନା ଥିଲା, କପ୍ତିପଦା ବ୍ଲକର ପିଙ୍ଗୁର 2 ଜଣ ବ୍ୟକ୍ତି ଥିଲେ ଏବଂ ଜାମଡିଆର ଜଣେ ଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପଜିଟିଭ ଆସିଛନ୍ତି ସିଏ ମଧ୍ୟ ସେଇ କପ୍ତିପଦା ବ୍ଲକର ପିଙ୍ଗୁ ଅଞ୍ଚଳର। ଅନ୍ୟପଟେ କହିପାରିବା ଏମାନେ ସମସ୍ତେ ସୁରଟ ଫେରନ୍ତା। ମେ 4 ତାରିଖରେ ସେମାନେ ସୁରଟରୁ ଆସିଥିଲେ ଏବଂ ଦୀର୍ଘ ବର୍ଷ ଧରିକି
ରବୀନ୍ଦ୍ର, ବର୍ତ୍ତମାନ ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କର ବି ସୁରତ ଲିଙ୍କ ରହିଛି କି?
ନିଶ୍ଚିତ ରୂପେ ଯାହା ସ୍ନିଗ୍ଧା, ଇଏ ସ୍ପଷ୍ଟ ଜଣାପଡୁଛି। ପିଙ୍ଗୁ ଅଞ୍ଚଳରେ ଯୋଉ 2ଟି ପଜିଟିଭ ଜଣାପଡିଥିଲା ଏବଂ ଜାମଡିଆ ଅଞ୍ଚଳରେ ଯୋଉ ଜଣେ ପଜିଟିଭ ଜଣାପଡିଥିଲା, ଟୋଟାଲି 3ଟି ପଜିଟିଭ ଜଣାପଡିଥିଲା। ବର୍ତ୍ତମାନ ଯୋଉ ତାଜା ସୂଚନା ଆସୁଛି ସରକାରଙ୍କ ତରଫରୁ ଜଣେ ପଜିଟିଭ, ଇଏ ମଧ୍ୟ ତାଙ୍କ ସହିତ ଲିଙ୍କ ଥିଲେ, କାରଣ ସିଏ ବି ସେ ସୁରଟରୁ ଆସିଥିଲେ ଏବଂ ଯୋଉ ବସରେ ଆସିଥିଲେ ସେ ସିଟ୍ରେ ସେଇ 3 ଜଣ ସହିତ ସେ ବସିକି ଆସିଥିଲେ। ତେଣୁ ସେଇମାନଙ୍କ ସହିତ ହିଁ ଲିଙ୍କ ଥିଲା। ଯେହେତୁ ବର୍ତ୍ତମାନ ସେ ଖବର ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ସେମାନଙ୍କୁ ଯେତେବେଳେ ସୁରଟରୁ ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା ଏବଂ ବର୍ତ୍ତମାନ ସକାଳୁ ସେମାନଙ୍କୁ କଟକ ପଠାଇ ଦିଆଯାଇଛି ଚିକିତ୍ସିତ ପାଇଁ। ଅନ୍ୟପଟେ କହିପାରିବା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଠିକାର ବିଧାୟକ ସହିତ କଥା ହେଉଥିଲୁ, ଯାହାକି କପ୍ତିପଦା ଉଦଳା ନିର୍ବାଚନ ମଣ୍ଡଳ ବିଧାୟକ ସହିତ କଥା ହେଉଥିଲୁ, ସେମାନେ ଅଭିଯୋଗ କରିବା କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେଠୁ ସେମାନଙ୍କୁ କଟକକୁ ରେଫର କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ସାନିଟାଇଜ କରାଯାଇ ନାହିଁ କି କୌଣସି ପ୍ରଶାସନିକ ଅଧିକାରୀଙ୍କର ଗୋଟେ ଗୁରୁତ୍ୱ ନାହିଁ ସେଠିକାର। ଇଏ ମଧ୍ୟ ନିଶ୍ଚିତ ରୂପେ ଗୋଟେ ସାଧାରଣ ଗୋଟେ ଅଭିଯୋଗ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଦିବାସୀ ପ୍ରବଣ ଅଞ୍ଚଳ, ବାରମ୍ବାର ଲୋକମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ନିଜ ଜିଲ୍ଲାକୁ ଫେରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲେ ମଧ୍ୟ ଯୋଉ ପର ମୁହୂର୍ତ୍ତରେ ଯୋଉ ଯାହା ସାନିଟାଇଜ କରିବା କଥା, ଅନ୍ୟାନ୍ୟ କାମ କରିବା କଥା, ତାହା ବିଳମ୍ବ ହେଉଛି। ଇଏ ମଧ୍ୟ ସାଧାରଣ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 35,000ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ଅସନ୍ତୋଷ ଯଦିଓ ରବୀନ୍ଦ୍ର ବର୍ତ୍ତମାନ ପ୍ରକାଶ ପାଇଛି, ଆଜ୍ଞା, ଅସନ୍ତୋଷ ଯଦିଓ ପ୍ରକାଶ ପାଇଛି ଲୋକମାନଙ୍କ ଭିତରେ ଯେ ପ୍ରଶାସନ ତରଫରୁ ସେତେଟା ଗୁରୁତ୍ୱ ନିଆଯାଉନି, ସେପଟେ ଯୋଉ ନୂଆ ପଜିଟିଭ ଜଣକ ବାହାରିଛନ୍ତି, ଯାହା ଆପଣ କହିଲେ କି ତାଙ୍କର ବି ସୁରତ ଲିଙ୍କ ରହିଛି, ସେ ବି ସୁରତ ଫେରନ୍ତା, ତ ତାଙ୍କ ପାଖରେ ସେଭଳି କିଛି ଲକ୍ଷଣ ପରିଲକ୍ଷିତ ହୋଇଥିଲା କି? କାରଣ ପୂର୍ବରୁ ଯଦି ଆମେ ଦେଖିବା ଅନେକଙ୍କ କ୍ଷେତ୍ରରେ ସମସ୍ତଙ୍କ ପାଖରେ ଲକ୍ଷଣ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ନୂଆ ପଜିଟିଭଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ଥିଲା କି?
ଦେଖନ୍ତୁ ସ୍ନିଗ୍ଧା, ଇଏ ବର୍ତ୍ତମାନ ଜିଲ୍ଲାପାଳ କି କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ମିଡିଆକୁ କୌଣସି ସୂଚନା ଦିଆଯାଇ ନାହିଁ। ଏଇ ଯୋଉ ପ୍ରଥମ ପଜିଟିଭ, ଶେଷରେ ଯୋଉ ପଜିଟିଭ ଜଣ ଜଣାପଡୁଛି, ପଜିଟିଭ ସଂଖ୍ୟା କହିବାକୁ ଗଲେ ଚତୁର୍ଥରେ ପହଞ୍ଚିଛି। କିନ୍ତୁ ଯାହା ଆମ କତିରେ ଯାହା ସୂଚନା ଅଛି, ଆମେ ଯାହା କଥା ହଉଥିଲୁ ସେଠିକା ଅଞ୍ଚଳର ଲୋକ ସହିତ, ବା ସେମାନେ କହିବା କଥା ହେଲା ସେଠିକାର ସେମିତି ତା ସହିତ କୌଣସି ଲକ୍ଷଣ ନାହିଁ କି ଲକ୍ଷଣ ସିମ୍ପଟମ କିଛି ନଥିଲା, କରୋନାର କୌଣସି ସିମ୍ପଟମ ନଥିଲା। ଯେହେତୁ ସେ ବ୍ୟକ୍ତି ସହିତ ସିଏ ଆସିଥିଲା, ସେଇ 3 ଜଣ ପାଖରେ ସିଟ୍ରେ ବସିଥିଲା ବସରେ, ତେଣୁ ତାହା ସେ ନେଇ ମଧ୍ୟ ପଜିଟିଭ ବାହାରିଛି। ତେଣୁ ଗୋଟେ ପଟେ କହିପାରିବା।
ରବୀନ୍ଦ୍ର, ବର୍ତ୍ତମାନ ମୟୂରଭଞ୍ଜରେ କେତେ ସୁରତ ଫେରନ୍ତା ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେକଙ୍କର ଟେଷ୍ଟ କରାଯାଇଛି, କରୋନାକୁ ନେଇକିନା ଟେଷ୍ଟ କରାଯାଇଛି, ସେ ବାବଦରେ କିଛି ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଛି?
ଦେଖନ୍ତୁ ସିଧା, ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ କେତେ ଶ୍ରମିକ ବାହାର ରାଜ୍ୟରେ କାମ କରୁଛନ୍ତି ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରେ ନାହିଁ, ହିସାବ ନାହିଁ। କିନ୍ତୁ ଯାହା ଆମ କତିରେ ସୂଚନା ଅଛି, ମୁଁ ଯାହା ଡିଆରଡିଏର ଯେଉଁ ଅଧିକାରୀ ସହିତ କଥା ହେଉଥିଲି, ସେମାନେ କହିବା କଥା ପାଖାପାଖି 45,000 ପାଖାପାଖି ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପ୍ରବଣ ଅଞ୍ଚଳ, ଆଦିବାସୀ ଲୋକମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଫେରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 6 ଦିନ ଭିତରେ ଯାହା ଆମ କତିରେ ସୂଚନା ଅଛି, 172 ଜଣ ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି। କିନ୍ତୁ କପ୍ତିପଦା ଅଞ୍ଚଳରେ ଯେହେତୁ ଏଇ 4ଟି ଯାକ ପଜିଟିଭ କପ୍ତିପଦା ଅଞ୍ଚଳ, କପ୍ତିପଦା ବ୍ଲକ ଅଞ୍ଚଳ।
ନିଶ୍ଚିତ ଭାବରେ ବର୍ତ୍ତମାନ।
ପ୍ରଶାସନିକ ତରଫରୁ ଅଧିକ କଟକଣାକୁ କୋହଳ କରିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରେ ମଧ୍ୟ ଆଜି ସକାଳେ ଯଦିଓ 3 ଜଣ ପଜିଟିଭ ବାହାରିଥିଲେ ଏବଂ ସମସ୍ତଙ୍କର ସୁରତ ଲିଙ୍କ ଥିଲା ଏବଂ ଆଉ ଜଣେ ମଧ୍ୟ ବର୍ତ୍ତମାନ ମୟୂରଭଞ୍ଜରୁ ପଜିଟିଭ ବାହାରିଛନ୍ତି, ତାଙ୍କର ବି ସୁରତ ଲିଙ୍କ ଥିବା ସୂଚନା ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ଆସିବାକୁ ମିଳିବ ଅନୁମତି। ବିନା ଟେଷ୍ଟରେ ଓଡ଼ିଶା ସୀମାକୁ ପଶି ପାରିବେନି ପ୍ରବାସୀ। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରିବାକୁ ନିର୍ଦ୍ଦେଶ। ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସୁଛି ତେବେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ବିନା ଟେଷ୍ଟରେ ଓଡ଼ିଶାର ସୀମାକୁ ପଶି ପାରିବେନି ପ୍ରବାସୀ। ପ୍ରବାସୀଙ୍କ ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ନେଇକିନା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି, ସୁରତ ଲିଙ୍କ ସାମ୍ନାକୁ ଆସୁଛି, ଏଭଳି ସ୍ଥିତିରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅନେକ ଗୁରୁତ୍ୱ ବହନ କରୁଛି। ନଭେଶ, କଣ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ ପ୍ରବାସୀ ବିଶେଷ କରିକି ପ୍ରବାସୀ ଓଡ଼ିଆଙ୍କ ପାଇଁ?
ନିର୍ଦ୍ଦେଶନାମା ସେତିକି ବହୁତ ବଡ ମଧ୍ୟ ଆମେ କହିପାରିବା, କାରଣ ଗୋଟେ ବହୁତ ବଡ ସଂଖ୍ୟାରେ ପ୍ରବାସୀମାନେ ଓଡିଶା ଫେରିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କର ସଂଖ୍ୟା ପାଖାପାଖି 5 ଲକ୍ଷ ଭଳି କୁହାଯାଉଛି।
ନଭେଶ।
ଏବଂ କୋର୍ଟ ଆଜି ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲଟା ଦାୟର ହୋଇଥିଲା, ସେ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ କୋର୍ଟଙ୍କ ସାମ୍ନାରେ ଯୁକ୍ତି ଉପସ୍ଥାପିତ କରାଗଲା ଏବଂ କୋର୍ଟ ସେଥିରେ କନଭିନ୍ସ ହେବା ପରେ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶନାମା ମୁତାବକ ଯଦି କୌଣସି ପ୍ରବାସୀ ଓଡ଼ିଆ ଓଡିଶା ଫେରିବାକୁ ଚାହୁଁଛନ୍ତି, ତେବେ ଯେଉଁଠାରେ ବି ଅଛନ୍ତି, ଯେଉଁ ରାଜ୍ୟରେ ବି ସେ ଅଛନ୍ତି, ସେଠାରେ ତାଙ୍କର ପ୍ରଥମେ ଟେଷ୍ଟ କରାଯିବ ଏବଂ ସେ ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସୁଛି ତେବେ ତାହାକୁ ଓଡିଶାରେ ପ୍ରବେଶ କରିବାକୁ ତାଙ୍କୁ ଅନୁମତି ଦିଆଯିବ। ଅନ୍ୟଥା ଯଦି ପଜିଟିଭ ଆସିଲା ତେବେ ସେ ସମ୍ପୃକ୍ତ ରାଜ୍ୟର ବା ଯେଉଁ ରାଜ୍ୟରେ ଥିବେ ସେଠିକାର କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବେ ବା ସେଠିକାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ତାଙ୍କୁ ଚିକିତ୍ସା କରିବେ। ପୁରା ଯଦି ଅର୍ଡରଟାର କଥା କହିବା, ଅର୍ଡର ଏଇଆ ହିଁ ମୁଖ୍ୟତଃ ରହିଛି। ଏବଂ ଅର୍ଡର ପଛପଟେ ବର୍ତ୍ତମାନ ବହୁତ ବଡ କହିବା ଯେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସାମ୍ନାକୁ ବହୁତ ବଡ ଚ୍ୟାଲେଞ୍ଜ ସାମ୍ନାକୁ ଆସିବାକୁ ଯାଉଛି ବା ଆସିଯାଇଛି ବୋଲି ଆମେ କହିପାରିବା, କାରଣ ଅଲରେଡି ଅନେକ ଲୋକ ଆସିଗଲେଣି ଏବଂ କିଛି ଲୋକ ଅଛନ୍ତି ଯୋଉମାନେ କି ଟ୍ରେନ ଯୋଗେ ଏବଂ ବସ୍ ଯୋଗେ ସେମାନେ ଆସୁଛନ୍ତି। ଏବେ ଅର୍ଡର ଗଣମାଧ୍ୟମ ଜରିଆରେ ସିନା ରାଜ୍ୟ ସରକାର ପାଖରେ ପହଞ୍ଚିଲା, କିନ୍ତୁ ଅଫିସିଆଲ ଯେତେବେଳେ ଅର୍ଡର କପି ରାଜ୍ୟ ସରକାର ପାଖରେ ପହଞ୍ଚିବ ସେତେବେଳେ ରାଜ୍ୟ ସରକାର କଣ କରିବେ, କିଭଳି ଭାବରେ ତାଙ୍କର ଯୋଉ ପ୍ଲାନ ଅଫ ଆକ୍ସନ ତିଆରି କରିଛନ୍ତି ପ୍ରବାସୀ ଓଡିଆକୁ ନେଇ, ତାଙ୍କୁ ସେଥିରେ କିଛି ପରିବର୍ତ୍ତନ ଆଣିବେ ନା ନାହିଁ, ଏବଂ ଅନ୍ୟାନ୍ୟ ରାଜ୍ୟ ଯେମିତିକି ଗୁଜୁରାଟ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ ଏବଂ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏଇ ଯୋଉ ତେଲେଙ୍ଗାନା, ଏଇ ଯୋଉ ରାଜ୍ୟ ଗୁଡାକରୁ ବର୍ତ୍ତମାନ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି, ସେଇ ରାଜ୍ୟ ସରକାରଙ୍କ ସହିତ କେମିତି କମ୍ୟୁନିକେସନ କରାଯିବ, କେମିତି କମ୍ୟୁନିକେଟ ରାଜ୍ୟ ସରକାର ଓଡିଶା ରାଜ୍ୟ ସରକାର କରିବେ ଏବଂ କିଭଳି ଭାବରେ ସୁବିଧା ସୁଯୋଗ ସେଠି ଯୋଗାଇ ଦିଆଯିବ, ନିହାତି ଭାବେ ଗୋଟେ ରାଜ୍ୟ ସରକାର ପାଇଁ ଗୋଟେ କହିବା ଯେ ଚ୍ୟାଲେଞ୍ଜ ଆସିଛି। କିନ୍ତୁ ଅପରପକ୍ଷେ ଯଦି ରାଜ୍ୟ ସ୍ୱାର୍ଥ କଥା କହିବା, ଓଡିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟର ସ୍ୱାର୍ଥ ନିହାତି ଭାବେ ସୁରକ୍ଷା ହେଉଛି ୟା ଦ୍ୱାରା, କାରଣ ଯଦି ପଜିଟିଭ କେସ୍ ଓଡିଶାରେ ବଢିଛି ଏପର୍ଯ୍ୟନ୍ତ ତାହା ଆମେ ଜାଣିପାରୁଛୁ। ଏବେକା ସୁଦ୍ଧା ଯାହା ପ୍ରବାସୀ ଓଡିଆଙ୍କ ପାଇଁ ସେ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯଦି ଏହାକୁ ରୋକା ନଯାଏ ତେବେ ଅନ୍ୟ ରାଜ୍ୟର କୋଭିଡ-19 ପେସେଣ୍ଟକୁ ଓଡିଶା ଭିତରେ ପ୍ରବେଶ କରିବା ପରେ ଓଡିଶାରେ ମଧ୍ୟ
ତେବେ ନଭେଶ, ବର୍ତ୍ତମାନ ହାଇକୋର୍ଟଙ୍କର ନିଷ୍ପତ୍ତି କୋଉଠି ନା କୋଉଠି ଟିକେ ସହାୟକ ହୋଇପାରିବ, ଯଦିଓ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଯଦି ଆମେ ଦେଖିବା ତେବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି। ତ ଯଦି ସେମାନେ ସେଠାରେ ଟେଷ୍ଟ ହେଇକି ତାପରେ ଆସିବେ ତ ହୁଏତ ଟିକେ କଣ୍ଟ୍ରୋଲରେ ଆସିପାରିବ ବା ନିୟନ୍ତ୍ରଣରେ ଆସିପାରିବ ସଂଖ୍ୟା ଓଡ଼ିଶାରେ।
ବିଲକୁଲ ଭାବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିପାରିବ ବୋଲି କହିପାରିବା, କାରଣ କୋର୍ଟଙ୍କ ସାମ୍ନାରେ ଯୁକ୍ତି ଆଜି ମଧ୍ୟ ଯେ ଆବେଦନକାରୀ ଥିଲେ ସେ ଏଇ କଥା ହିଁ ଉପସ୍ଥାପିତ କଲେ ଯେ ଯଦି ସେଠୁ ହିଁ ବର୍ଡରରୁ ହିଁ ଅଟକା ଯାଉଛି, କାରଣ ଯଦି ଗୋଟେ ବସରେ ଜଣେ ବି ସଂକ୍ରମିତ ବ୍ୟକ୍ତି ଥାନ୍ତି ତେବେ ସେ ବସରେ ଯେତେବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି ତେବେ ସମସ୍ତଙ୍କ ଠାରେ ସଂକ୍ରମଣର ଆଶଙ୍କା ରହୁଛି। କିନ୍ତୁ ଯଦି ସେ ଜଣେ ବ୍ୟକ୍ତିଙ୍କୁ ସେଇଠାରେ ହିଁ ଅଟକେଇ ଦିଆଯାଏ ବା ତାଙ୍କ ସ୍ୱାବ ରିପୋର୍ଟ ଯେତେବେଳେ ଆସୁଛି ପଜିଟିଭ ସେଠି ଅଟକାଯାଏ, ବାକି ଯୋଉ ରହିଲେ ଅନ୍ୟମାନେ ବସରେ ସେମାନେ ସୁରକ୍ଷିତ ଆସିପାରିବେ, କୌଣସି ସମସ୍ୟା ହେବ ନାହିଁ। ୟା ଦ୍ୱାରା ଜଣେ ବ୍ୟକ୍ତିଙ୍କ ପାଇଁ ପୁରା ସେ ବସ୍ ଯାତ୍ରୀଙ୍କ ସଫର ହେବ ନାହିଁ କିମ୍ବା ସେ ବସ୍ ଯାତ୍ରୀମାନଙ୍କ ପାଇଁ ପୁରା କ୍ୱାରେଣ୍ଟାଇନ ସେଣ୍ଟର ସଫର ହେବ ନାହିଁ କିମ୍ବା ଗୋଟେ ଗାଁ ସାହି ବି ସଫର ହେବ ନାହିଁ। ମୋଟାମୋଟି ଏଇ ଉଦ୍ଦେଶ୍ୟ ରଖି ହିଁ ଓଡିଶା ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ ନିର୍ଦ୍ଦେଶନାମା ଦେଇଛନ୍ତି। ଆଶା କରାଯାଉଛି ରାଜ୍ୟ ସରକାର ୟାକୁ କ୍ୟାରି ଆଉଟ୍ କରିବେ।
ଓକେ ନଭେଶ, ଟିକେ ଆପଣଙ୍କୁ ବର୍ତ୍ତମାନ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ମାନସ ପ୍ରଧାନ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ଓଡ଼ିଶାର ଏବଂ ବିଶେଷ କରିକି ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି ଅଧିକ ବିଗିଡ଼ିବାକୁ ଲାଗୁଛି। ବର୍ତ୍ତମାନ ଯୋଉ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି କି ଟେଷ୍ଟ ପରେ ଓଡ଼ିଶାକୁ ପ୍ରବେଶ କରିବା ନେଇକି, ଏଇଟା କେତେ ଦୂର ନିୟନ୍ତ୍ରଣ କରିବ କରୋନା କ୍ଷେତ୍ରରେ ପଜିଟିଭକୁ କମାଇବା କ୍ଷେତ୍ରରେ ବା ନିୟନ୍ତ୍ରଣ କରିବ କେତେ ଓଡ଼ିଶାରେ?
ଦେଖନ୍ତୁ, ଏଇ କ୍ଷେତ୍ରରେ ଆମକୁ ଦିଟା ଜିନିଷ ଦେଖିବାକୁ ପଡିବ। ପ୍ରଥମ କଥା ହଉଛି, ଆମର ଯେତିକି ଲୋକ ଅଛନ୍ତି, ପାଖାପାଖି 3ରୁ 4 ଲକ୍ଷ ଲୋକ ଅଛନ୍ତି ବାହାରେ, ସେମାନେ ଯୋଉ ରେଟରେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଟେଷ୍ଟ କରିବାର ମେନ୍ ସମସ୍ୟା ହଉଛି ଆମ ପାଖରେ ସେତିକି କିଟ୍ ନାହିଁ। ତ ବର୍ତ୍ତମାନ ଯେତିକି ଲୋକ ଆସୁଛନ୍ତି ଡେଲି, ଯଦି ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ଏଗୁଡାକୁ ଆମେ କେତେ ଟେଷ୍ଟ କରାଯାଇ ପାରିବ, ସେଟା ପ୍ରଥମ କଥା। ସେଟା ଗୋଟେ ବଡ ସମସ୍ୟା ସୃଷ୍ଟି କରିବ ସରକାରଙ୍କ ପାଇଁ। ଏବଂ ଆଉ ଗୋଟେ ଯୋଉଟା ମୁଁ ଗୋଟେ କହି ରଖିବି, ପ୍ରଥମ କଥା ହେଲା ଏଇ ଯୋଉ ଟେଷ୍ଟ ଆମେ ମାନେ କରୁଛୁ, ଯୋଉ RT-PCR, ଯୋଉଟା କି ସବୁଠୁ ଭଲ କୁହାଯାଏ ଏଇ ରୋଗ ପାଇଁ, ତାର ମଧ୍ୟ ଫଲ୍ସ ନେଗେଟିଭ ଅଛି 1/3 କେସରେ। ମାନେ ଆପଣ ଯଦି 100 ଲୋକଙ୍କର, 100 ରୋଗୀଙ୍କର ଟେଷ୍ଟ କରିବେ ଯାହାଙ୍କ ଦେହରେ କି ଭୂତାଣୁ ଅଛି, ତା ମଧ୍ୟରୁ ମଧ୍ୟ 33 ଲୋକଙ୍କର ନେଗେଟିଭ ଆସିବ। ତେଣୁ ଜରୁରୀ ନାହିଁ ଯେ ଯେତେ ରୋଗୀ ଅଛନ୍ତି ଆପଣ ସମସ୍ତଙ୍କର ଟେଷ୍ଟ କଲେ ସମସ୍ତଙ୍କର ପଜିଟିଭ ଆସିବ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଯାହା ଆପଣ କହିଲେ କି ନେଗେଟିଭ ଆସିବ, ମାନେ ଯଦି ତାଙ୍କ ପାଖରେ ଭାଇରସ ଥାଇ ମଧ୍ୟ ଗୋଟେ ଫଲ୍ସ ନେଗେଟିଭ ଆସିବାର ବି ଚାନ୍ସେସ୍ ରହିଛି।
ଆଜ୍ଞା, ଡେଫିନେଟଲି। ଏବଂ ସେଟା ହଉଛି 1/3, 33%। ସେଟା ଗୋଟେ ବହୁତ ବଡ ପରସେଣ୍ଟେଜ ଲୋକଙ୍କର। 100 ଜଣଙ୍କରୁ ପାଖାପାଖି 32ରୁ 33 ଜଣ ଲୋକଙ୍କର ରୋଗ ଜୀବାଣୁ ଥିବା ସତ୍ତ୍ୱେ, ସେମାନେ ରୋଗୀ ହେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ନେଗେଟିଭ ଆସିବ। ତ ଏଇଟା ଗୋଟେ ଅସୁବିଧା କଣ କରିବ, ଯଦି ପେସେଣ୍ଟ ମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟ କରିକି ନେଗେଟିଭ ପେସେଣ୍ଟ ମାନଙ୍କୁ ପୁଣି ଘରକୁ ଛାଡିଦେଲେ, ତାଙ୍କୁ ସମାଜ ଭିତରକୁ ଛାଡିଦେଲେ, ସେମାନେ ରୋଗୀ ଅଛନ୍ତି କିନ୍ତୁ ଆସିଲା ନେଗେଟିଭ, ତ ସେମାନେ ଯାଇକି ରୋଗକୁ ସ୍ପ୍ରେଡ କରିବାର ସମ୍ଭାବନା ବହୁତ ଅଛି। ତେଣୁ ପଜିଟିଭ ନେଗେଟିଭ ଯାହା ବି ହଉ, ଯୋଉ ରୋଗୀମାନେ ଆସୁଛନ୍ତି ବା ଯୋଉ ମାଇଗ୍ରେଣ୍ଟ ଲେବର ମାନେ ଆସୁଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖିବା ଉଚିତ ଏବଂ 14ରୁ 20 ଦିନ ପରେ ତାପରେ ଯାଇ ସେମାନଙ୍କୁ ଛାଡିବା ଉଚିତ, ତାଙ୍କର ପଜିଟିଭ ଆସୁ କିମ୍ବା ନେଗେଟିଭ ଆସୁ।
ଓକେ, 14 ଦିନ କ୍ୱାରେଣ୍ଟାଇନ ରହିବା ପାଇଁ ବର୍ତ୍ତମାନ କୁହାଯାଉଛି। ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ ଯାହା ଆପଣ କହିଲେ କି ଟେଷ୍ଟ ବାବଦରେ ଯଦିଓ ସେତେଟା ଆମେ ଆଶ୍ୱସ୍ତ ରହୁନେ, କିଛି ମାତ୍ରାରେ ମଧ୍ୟ ଟେଷ୍ଟ ଫଲ୍ସ ବି ଆସିପାରେ। କ୍ୱାରେଣ୍ଟାଇନ ଯୋଉ ଟାଇମ ପିରିୟଡଟା ରହିଛି, ସେ ଟାଇମ ପିରିୟଡ ବାବଦରେ ଆପଣ କଣ କହିବେ? କେତେ ଦିନ ରହିବା ଦରକାର? ରହିଲେ ତାପରେ ଯଦି ଆମେ ଯିବା ତେବେ ଆମେ ସୁରକ୍ଷିତ ମଣିବା।
ଆଜ୍ଞା, ବର୍ତ୍ତମାନ ମଧ୍ୟ ସେ କ୍ୱାରେଣ୍ଟାଇନ ପିରିୟଡଟା ବି ଗୋଟେ ବଡ କଣ୍ଟ୍ରୋଭର୍ସିଆଲ ଜିନିଷ ନର୍ମାଲି, କାରଣ ଏଇ ରୋଗ ଯେହେତୁ ନୂଆ ରୋଗ, ୟା ଉପରେ ବହୁତ ଷ୍ଟଡି ହଉଛି, ଡେଲି ଆମର ଗୋଟେ ଗୋଟେ ନୂଆ ନୂଆ ରିପୋର୍ଟ ଆସୁଛି। ତ ବର୍ତ୍ତମାନ ଆମେ ଯୋଉ ଇନକ୍ୟୁବେସନ ପିରିୟଡ କହୁ ବା ଯେତେବେଳେ ଗୋଟେ ଭାଇରସ ଜଣେ ରୋଗୀ ଦେହରେ ପଶିଲା ଏବଂ ତାର କେତେ ଦିନ ପରେ ତାର ଲକ୍ଷଣ ପ୍ରକାଶ ପାଇବ, ସେଟା 7 ଦିନରୁ ନେଇ 28 ଦିନ ଏବଂ ସ୍ଥଳ ବିଶେଷରେ ତାଠୁ ଅଧିକ ଦିନ ମଧ୍ୟ ଲାଗିଯାଇପାରେ। ତେଣୁ ଅନ୍ ଆନ୍ ଆଭରେଜ ଆମକୁ 14 ଦିନ ନଉଛନ୍ତି, କିନ୍ତୁ ଯଦି ଆପଣ 14ରୁ 21 ଦିନ ୟାକୁ କରିଦେଇ ପାରିବେ, ପ୍ରାୟ ବେଶୀ ପେସେଣ୍ଟକୁ ଆମେ ୟା ଭିତରେ ଧରିପାରିବା।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଯଦିଓ କ୍ୱାରେଣ୍ଟାଇନ ଦିନ 14 ଦିନ ରହିଛି ଏବଂ ୟାରି ଭିତରେ ଅନେକ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଓଡ଼ିଶା ଫେରୁଛନ୍ତି, ସେଇ କ୍ଷେତ୍ରରେ କେତେ ବର୍ତ୍ତମାନ ଓଡ଼ିଶା ପାଇଁ କେତେ ବଡ଼ ବିପଦ ବୋଲି ଆମେ କହିବା ପ୍ରବାସୀଙ୍କ କ୍ଷେତ୍ରରେ?
ନା, ଏଇଟା ବହୁତ ବଡ ଅସୁବିଧା ଗୋଟେ ଏବଂ ସବୁଠୁ ବଡ ଅସୁବିଧା ହଉଛି ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ ଠିକରେ ମାନୁନାହାନ୍ତି, ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଥିରେ ସେମାନେ ନିଜ ଜୀବନ ଛଡା ନିଜ ପରିବାର ଏବଂ ନିଜ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବେଶୀ ଅସୁବିଧାରେ ପକଉଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ କହିବି, ଏଇ ଯୋଉ ଟେଷ୍ଟ କଥା କୁହାଯାଇଛି, ଟେଷ୍ଟ କଥାଟା ଠିକ ଅଛି, କିନ୍ତୁ ଟେଷ୍ଟ ଗୋଟେ ଆପଣଙ୍କୁ ଫଲ୍ସ ସେନ୍ସ ଅଫ ସିକ୍ୟୁରିଟି ଦବ। ଯଦି କୌଣସି କାହାର ନେଗେଟିଭ ଆସିଗଲା, ସେ ପେସେଣ୍ଟ ମାନେ ତାପରେ ପ୍ରୋବ୍ଲେମ ସୃଷ୍ଟି କରିବେ, ତାପରେ ବେଶୀ ଜିଦି କରିବେ ଯେ ଆମର ତ ନେଗେଟିଭ ଆସିଛି, ଆମକୁ କାହିଁ ଆପଣ କ୍ୱାରେଣ୍ଟାଇନରେ ରଖୁଛନ୍ତି? ତେଣୁ ଏଟା ଗୋଟେ ପୁରା ଫୁଲ ପ୍ରୁଫ ମେଥଡ ନୁହଁ କି କୌଣସି ପେସେଣ୍ଟର ଆପଣ ଯଦି ଟେଷ୍ଟ କରିକି ନେଗେଟିଭ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ଛାଡିବା ଉଚିତ ନୁହଁ।
ଓକେ, ଆଲୋଚନା ପାଇଁ
ଟେଷ୍ଟ ଆପଣ କରନ୍ତୁ ନ କରନ୍ତୁ, ସବୁ ରୋଗୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉଚିତ।
ଆଜ୍ଞା, ଆଲୋଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ମାନସ ପ୍ରଧାନ, ଥିଲେ କିଡନୀ ରୋଗ ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବା ନଭେଶଙ୍କ ପାଖକୁ। ନଭେଶ, ଯାହା ଡକ୍ଟର ପ୍ରଧାନ ଟେଷ୍ଟ ପାଇଁ ବର୍ତ୍ତମାନ କଡ଼ାକଡ଼ି ଭାବରେ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଟେଷ୍ଟର କିଟ୍କୁ ବାବଦକୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କିଟ୍ ଆଭେଲ ହେଇପାରିବ ତ? ସରକାର ସେତିକି ଆଭେଲ କରିପାରିବେ ତ?
ଦେଖନ୍ତୁ, ଡକ୍ଟର ପ୍ରଧାନ ଯାହା କହୁଛନ୍ତି ତାହା ମଧ୍ୟ ଅକ୍ଷରେ ଅକ୍ଷରେ ସତ, କାରଣ ଯେମିତି ସେ ତାଙ୍କର ଅଭିଜ୍ଞତାରେ କହୁଥିଲେ ବା ଯୋଉ ଷ୍ଟଡିଜ ଆସିଛି, ଷ୍ଟଡିର କଥା କହୁଥିଲେ, 33% କ୍ଷେତ୍ରରେ ଏଭଳି ମଧ୍ୟ ଦେଖାଦେଇଛି ଯେ ସଂକ୍ରମିତ ବ୍ୟକ୍ତିଙ୍କର ଟେଷ୍ଟ ନମୁନା ତାଙ୍କର ରିପୋର୍ଟ ନେଗେଟିଭ ଆସିଛି ଏବଂ ପର ସମୟରେ ତା ପଜିଟିଭ ମଧ୍ୟ ଆସିଛି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡିବ। ଗୋଟିଏ ପଟେ ଓଡିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଏବଂ ଅନ୍ୟପଟେ ରାଜ୍ୟବାସୀଙ୍କ ସ୍ୱାର୍ଥ। ତେଣୁ ରାଜ୍ୟ ସରକାର କଣ କେମିତି ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ପୁଣି ଥରେ ହାଇକୋର୍ଟରେ ରାଜ୍ୟ ସରକାର ଆଉ ଗୋଟେ ରିଭ୍ୟୁ ପିଟିସନ ଦେଇଛି, କାରଣ ହାଇକୋର୍ଟ ତ ନିର୍ଦ୍ଦେଶନାମା ଜାରି କରିବା ସହିତ ଗୋଟେ ନୋଟିସ ମଧ୍ୟ ରାଜ୍ୟ ସରକାରଙ୍କୁ କରିଛନ୍ତି ଏବଂ ତାର ଜବାବ ମଧ୍ୟ ତଲବ କରିଛନ୍ତି। ତେବେ ରାଜ୍ୟ ସରକାର ସେଇ ଜବାବରେ ଏଇ ସବୁ କଥା ଉଲ୍ଲେଖ କରିବେ କି?
ଏବଂ ଗୋଟେ ମଝି ରାସ୍ତା କିଛି ବାହାରିବ କି? କାରଣ ଯାହା ହାଇକୋର୍ଟ କହିଛନ୍ତି ନିହାତି ଏବେ ତାହା ଗୋଟେ ବହୁତ ବଡ ଫ୍ୟାକ୍ଟ ଏବଂ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ତାହା ମଧ୍ୟ ଗୋଟେ ଫ୍ୟାକ୍ଟ, କିନ୍ତୁ ଏ ଦୁଇଟି ଜିନିଷ ମଧ୍ୟରେ ମଝି ରାସ୍ତାଟା ଗୋଟେ କିଛି ନା କିଛି ଥିବ ଏବଂ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ନିଷ୍ପତ୍ତି ଯଦିଓ ନିଆଯାଇଛି ଲୋକମାନଙ୍କର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ଏବଂ ତାରି ଭିତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଛି, ଯାହାକୁ ସାମ୍ନା କରୁଛନ୍ତି ସରକାର ଏବଂ ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଏନେଇକି କ'ଣ ପଦକ୍ଷେପ ରହିବ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ରାଜ୍ୟରେ ଆଜି 21ଟି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଗଞ୍ଜାମରେ 17, ମୟୂରଭଞ୍ଜରେ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଜିଲ୍ଲାର 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଅଧିକାଂଶ ବସ୍ ଯୋଗେ ସୁରତରୁ ଫେରିଛନ୍ତି। ସମସ୍ତ ଆକ୍ରାନ୍ତର କୌଣସି ଲକ୍ଷଣ ନଥିଲା। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତ ପୁରୁଷ ଆକ୍ରାନ୍ତଙ୍କର ବୟସ 18ରୁ 50 ବର୍ଷ ମଧ୍ୟରେ। ଜଣେ ମହିଳା ଆକ୍ରାନ୍ତଙ୍କର ବୟସ 20 ବର୍ଷ।
ଟୋଟାଲ ଗଞ୍ଜାମର 21 କେସେସ୍ ବାହାରିଛି। ସବୁ ସୁରତ ଏରିଆର ଅଛନ୍ତି और ସିମ୍ପଟୋମିକ ଅଛି ସବୁ କେସ୍। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ସିଫ୍ଟ କରାଯାଇଛି। ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ସର୍ବସାଧାରଣ ଜନସାଧାରଣଙ୍କୁ ଯିବା ପାଇଁ ପ୍ରତିରୋଧ କରାଯାଇଛି, ପ୍ରତିବନ୍ଧ କରାଯାଇଛି। ତ ସବୁ ଏ ସଙ୍ଗରୋଧ କ୍ଷେତ୍ରରେ କିଏ ଭେଟ ଦେବେ ନାହିଁ, ସେମିତି ମେସେଜ ବି ଦିଆଯାଇଛି। ତ ଆମର ମେନ୍ ଯୋଉ ବି ପେସେଣ୍ଟ ବାହାରୁଛି, it's not from other area. ସେ ପେସେଣ୍ଟ ବାହାରୁଛନ୍ତି, ପଜିଟିଭ ବାହାରୁଛନ୍ତି ଫ୍ରମ୍ ସଙ୍ଗରୋଧ କେନ୍ଦ୍ର। ତ ସଙ୍ଗରୋଧ କେନ୍ଦ୍ରକୁ ଆମେ ପ୍ରପର ହ୍ୟାଣ୍ଡେଲ କରୁଛୁ ବର୍ତ୍ତମାନ। ତ ଏତେ ଚିନ୍ତାର କାରଣ ନାହିଁ। ଆଉ ବହୁତ ମାନେ ବହୁତ ଲୋକ ସିମ୍ପଟୋମିକ ଅଛନ୍ତି, ତ ସେଇ ହିସାବରେ ଆମେ ବ୍ୟାପକ ଟେଷ୍ଟିଂ ପାଇଁ ଆମର ଚେଷ୍ଟା ଚାଲିଛି।
ଯେହେତୁ ବଢି ବଢି ଯାଉଛି ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କଣ ତତ୍ପର ହବ ଆପଣ?
ନା, ଯୋଉ ବି ସମସ୍ୟା ଆସିବ ଆମେ ତତ୍ପର ଅଛୁ, ଆମର ଷ୍ଟାଫ ତତ୍ପର ଅଛି। ବର୍ତ୍ତମାନ ଲୋକମାନଙ୍କୁ ବି ଆମେ କମ୍ୟୁନିଟି ଇନଭଲଭମେଣ୍ଟକୁ ନେଇକି ବି କାମ କରିଛୁ। ଆଇସି ଆକ୍ଟିଭିଟିଜ ଦ୍ୱାରା ଲୋକମାନଙ୍କୁ ଜଣାଇବେ କି ସାମାଜିକ ଦୂରତାର ମହତ୍ଵ, ମାସ୍କ, ହ୍ୟାଣ୍ଡ ୱାସିଂ, ଏସବୁ ଉପରେ ଆମେ ଆମର କାମ ଚାଲିଛି।
କ୍ରମାଗତ ଭାବରେ କରୋନା ପଜିଟିଭ ସଂଖ୍ୟା ବାହାରିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଭୁବନେଶ୍ୱର ସହ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ରେଡ୍ ଜୋନ୍ରେ ସାମିଲ କରାଯାଇଥିଲା। ଆଉ ଏବେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ କାଟାଗୋରୀରେ ସାମିଲ ହୋଇସାରିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଥିବାରୁ, ଡବଲିଂ ହେବାରୁ ଗଞ୍ଜାମ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଛି। ଗଞ୍ଜାମରେ ଆଜି 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପ୍ରଥମ ଥର ପାଇଁ ଜଗତସିଂହପୁର ଏବଂ ମୟୂରଭଞ୍ଜରେ କରୋନା ପଜିଟିଭ ବାହାରିବା ପରେ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ତେବେ ଆଜି ମୟୂରଭଞ୍ଜରେ 4 ଏବଂ ଗତକାଲି ଜଗତସିଂହପୁରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 12ଟି ଜିଲ୍ଲା ଅରେଞ୍ଜ ଜୋନ୍ ଏବଂ 14ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟର କରୋନା ଆକ୍ରାନ୍ତଙ୍କର ସଂଖ୍ୟା 206କୁ ବୃଦ୍ଧି ପାଇଛି। ଆଉ ଏଥିରୁ କେବଳ ଯାଜପୁର ଜିଲ୍ଲାରୁ 55 ପଜିଟିଭ ଅଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଆଉ ଏହା ତଳକୁ ଥିବା ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର, ଆଉ ଏଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାରେ 25 ସଂକ୍ରମିତଙ୍କ ମଧ୍ୟରୁ 5 ସୁସ୍ଥ ହୋଇଥିବା ବେଳେ ଭଦ୍ରକରେ 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସୁନ୍ଦରଗଡ଼ ଜିଲ୍ଲାର 12 ପଜିଟିଭ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5 ଜଣ। ଗଞ୍ଜାମ ଜିଲ୍ଲାର ସମସ୍ତ 21 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ଚିକିତ୍ସାଧୀନ ଅଛନ୍ତି। ଏହି 6ଟି ଜିଲ୍ଲାରୁ ହିଁ 181 କେସ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାରୁ 4 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ତିଗିରିଆରୁ ଆଉ ଜଣେ ସଂକ୍ରମିତ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ହୋଇଛି। ଏଥିରୁ ଜଣେ ବହୁ ପୂର୍ବରୁ ଭଲ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାଏଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କର ଚିକିତ୍ସା ଚାଲିଛି। କଳାହାଣ୍ଡିରୁ 2, ଢେଙ୍କାନାଳ 2 ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇସାରିଥିବା ବେଳେ କୋରାପୁଟ, ଦେବଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କର ବି ଚିକିତ୍ସା ଚାଲିଛି। ଓଡ଼ିଶାରେ ପଜିଟିଭ ଡବଲିଂ ମାମଲା ଯଦି ଦେଖିବା, ତାହେଲେ ରାଜ୍ୟରେ 16 ମାର୍ଚ୍ଚରେ ଆସିଥିଲା ପ୍ରଥମ ପଜିଟିଭ। ଏହାପରେ ଏପ୍ରିଲ 10ରେ ଆକ୍ରାନ୍ତଙ୍କର ସଂଖ୍ୟା 50 ହୋଇଥିଲା। ମାନେ ପ୍ରଥମ ପଜିଟିଭରୁ 50 ହେବା ପାଇଁ ଲାଗିଥିଲା 24 ଦିନ। ହେଲେ 50 ପଜିଟିଭରୁ ଏପ୍ରିଲ 25ରେ ରାଜ୍ୟରେ 100 ଛୁଇଁଥିଲା ପଜିଟିଭ ସଂଖ୍ୟା। ମାନେ ମାତ୍ର 15 ଦିନରେ 50 100 ହୋଇଥିଲା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପ୍ରଥମ ପଜିଟିଭରୁ 40 ଦିନରେ ପହଞ୍ଚିଥିଲା 100 ମାମଲା।
ତେବେ ଏପ୍ରିଲ 25ରେ 100 ପଜିଟିଭ ପରେ ମେ 6ରେ 200 ଛୁଇଁଛି ପଜିଟିଭ ସଂଖ୍ୟା। ଅର୍ଥାତ୍ 100ରୁ 200 ପହଞ୍ଚିବା ପାଇଁ ଲାଗିଛି ମାତ୍ର 11 ଦିନ। ତେବେ ଭାରତରେ କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କରୋନା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1783ରେ ପହଞ୍ଚିଛି। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 52,000 ଟପିଛି। ସେହିଭଳି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 15,267 ଜଣ। 24 ଘଣ୍ଟାରେ 3561ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 651ରେ ପହଞ୍ଚିଛି। ଆକ୍ରାନ୍ତଙ୍କର ସଂଖ୍ୟା 16,758 ହୋଇଛି। ସେହିପରି ଗୁଜରାଟ, ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 396 ଜଣଙ୍କର ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 6625 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 185 ଥିବାବେଳେ 3000 ଉପରେ ରହିଛି ସଂକ୍ରମିତ ସଂଖ୍ୟା। ଏହାଛଡ଼ା ପଶ୍ଚିମବଙ୍ଗରେ 144, ଦିଲ୍ଲୀରେ 65, ରାଜସ୍ଥାନରେ 92, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 60 ଜଣଙ୍କର ଜୀବନ ନେଲାଣି କିଲର କୋରୋନା ଭାଇରସ। ସେପଟେ କରୋନା ମହାମାରୀର ମୁକାବିଲା କରିବା ପାଇଁ ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। କରୋନା ଉପରେ ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି ପିପାଲି ଆୟୁଷ 64ର କ୍ଲିନିକାଲ ଟ୍ରାଏଲ ହେଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେବ ଏହି କ୍ଲିନିକାଲ ଟ୍ରାଏଲ।
भारत का आयुष मंत्रालय, भारत का स्वास्थ्य मंत्रालय, भारत के विज्ञान और प्रौद्योगिकी मंत्रालय के अंतर्गत CSIR और इन तीनों संस्थाओं को मिलाकर इनको ICMR के टेक्निकल सपोर्ट के साथ आयुष की कुछ दवाइयाँ जैसे अश्वगंधा है, यष्टि मधु है या गुडुची पिपाली है या आयुष 64 है, ये दवाओं के बारे में व्यापक क्लिनिकल ट्रायल्स आज शुरू हो रहे हैं। ये सारे मंत्रालय मिलकर कर रहे हैं देश में। उन लोगों के ऊपर जो हेल्थ वर्कर्स हैं, हाई रिस्क एरियाज में काम कर रहे हैं या समाज के अंदर वो लोग जो कोविड-19 के मरीजों के संपर्क में हैं, उसके कारण हाई रिस्क हैं, उन सबके ऊपर प्रोफाइलेक्सिस की दृष्टि से दवाइयों का क्या रोल हो सकता है या इन दवाइयों का कोविड बीमारी के खिलाफ लड़ने में क्या योगदान हो सकता है।
ନୂଆପଡ଼ା ଖଡ଼ିଆଳର ଜଣେ ଟିବି ସ୍ପାନ୍ ରୋଗୀଙ୍କୁ ଘରୋଇ ଆମ୍ବୁଲାନ୍ସ ଗାଡ଼ି ମାଲିକ ଏବଂ ଡ୍ରାଇଭର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଖଡ଼ିଆଳର ଡଗରେଶ୍ୱର ମାଝୀ ଗତ 2 ତାରିଖରେ ବୁର୍ଲା ଭିମ୍ସାରୁ ଡିସଚାର୍ଜ ହେବା ପରେ ଏକ ଘରୋଇ ଆମ୍ବୁଲାନ୍ସରେ ଖଡ଼ିଆଳ ଫେରିଥିଲେ। ତେବେ ଚୁକ୍ତି ମୁତାବକ 5000 ଟଙ୍କା ଦେଇପାରିନଥିଲେ, 1600 ଟଙ୍କା ଦେଇଥିଲେ। ଆଉ ବାକି ଟଙ୍କା ଆକାଉଣ୍ଟରେ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଡଗରେଶ୍ୱର। ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭର ଡୋରେଶ୍ୱର ତାଙ୍କର ସ୍ତ୍ରୀ ଏବଂ କୁନି ପୁଅକୁ ଜୋର ଜବରଦସ୍ତ ଆମ୍ବୁଲାନ୍ସରେ ବସାଇ ପୁଣି ଥରେ ବୁର୍ଲା ନେଇଯାଇଥିଲେ। ଖାଲି ଏତିକି ନୁହେଁ, ଅମାନୁଷିକ ଭାବରେ ଦୁଇ ଜଣ ତିନି ଜଣଙ୍କୁ ଆମ୍ବୁଲାନ୍ସରେ ବସାଇ ବାହାରୁ ତାଲା ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇକି ବିଧାୟକଙ୍କୁ ଗୁହାରି କରିବା ପରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ଥାନାକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାସହ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
5200 ଟଙ୍କାରେ ବାତ କରିଥିଲୁ ସାର୍, ଜାଣିଲେ କରିବା ଛାଡ଼ିଦେବା ଲାଗି। ହେଲେ ମୋର ପାଖରେ 1600 ଟଙ୍କା ଥିଲା। ହେଲେ 1600 ଟଙ୍କା ତାଙ୍କୁ ଦେଲି ଆଜ୍ଞା, ଆଉ 3500 ଟଙ୍କା ଦେଇ ପାରେ। ସେ 3500 ଟଙ୍କା ଦେଇ ପାରିଥିବାରୁ ସାର୍ ମତେ ଇ ବୁର୍ଲା ଇ ଖରିଆରୁ ସାର୍ ମତେ ବୁର୍ଲା ରିଟର୍ନ ହେଇଗଲା ସାର୍ ଆମର ତିନି ପରିବାରକେ। ଆଉ ଗାଡ଼ିରେ ଲକ୍ କରି କରି ସେ ସାର୍ 3 ବଜେ ରାତି ଫେରା ଦେଇଗଲା ସାର୍ ଘରେ।
ନାଲି ଥାନେ ରଖିଦେଲା ଆରୁ ଆମକେ ଗୋଲ ଦଉଥିଲା ଖୁବ୍, ଆରୁ ଗାଡ଼ିକେ ଲକ୍ କରି ଦେଇଥିଲା, ଆରୁ ଆମକେ ମଶା ଖୁବ୍ ଚାବୁଥିଲା, ଆର୍ ଆମର କିଛିଟା ନେଇ ଥିନା, ଆମେ ଭୋକ ପ୍ୟାସ ନେ କେନ୍ତା ହେଇଯାଉଥିନୁ ପୁରା। ଆର୍ ହେ ତ ଭାଗିଗଲା ଯେ ତ 8-9 ବଜେ ଆଡ଼େ କେନ୍ତି ଆସିଲା ହେ ଆରୁ।
ଏଟା ଗୋଟେ ସ୍କାମ। ପ୍ରତ୍ୟେକ ମେଡିକାଲରେ ଆପଣ କଟକ ବଡ଼ ମେଡିକାଲ ଯାଆନ୍ତୁ, ବ୍ରହ୍ମପୁର ମେଡିକାଲ ଯାଆନ୍ତୁ, ବୁର୍ଲା ମେଡିକାଲ ଯାଆନ୍ତୁ, ପ୍ରତ୍ୟେକ ମେଡିକାଲରେ ପ୍ରାଇଭେଟ ଲୋକଙ୍କର କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଆମ୍ବୁଲାନ୍ସ ମାଧ୍ୟମରେ ଏଇଟା ଗୋଟେ ତାଙ୍କର ବେପାର କରୁଛନ୍ତି। ଏ ବେପାରର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ସମସ୍ତ ଅଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।